ଗତକାଲି ଲକଡାଉନର ତୃତୀୟ ପର୍ଯ୍ୟାୟ ସରିଯାଇଛି ଏବଂ ଆଜିଠାରୁ ଲକଡାଉନ 4.0 ଆରମ୍ଭ ହେବାକୁ ଯାଉଛି ତଥା ଲକଡାଉନର ଚତୁର୍ଥ ପର୍ଯ୍ୟାୟ ସାରା ଦେଶରେ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ଏହି ଲକଡାଉନ 4.0 ପାଇଁ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ସ୍ୱତନ୍ତ୍ର ଗାଇଡଲାଇନ୍ସ ପ୍ରସ୍ତୁତ କରିସାରିଛନ୍ତି। ଏଥିରେ ଗାଇଡଲାଇନ୍ସ କ'ଣ ରହିଛି ତଥା ଏହି ଲକଡାଉନ 4.0 ପାଇଁ କ'ଣ କୋହଳ ବ୍ୟବସ୍ଥା କରାଯାଇଛି, ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେଇ ମୋର ଗୋଟିଏ ରିକ୍ୱେଷ୍ଟ, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ, ତା ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଅଲ୍କୁ ସିଲେକ୍ଟ କରନ୍ତୁ। ପ୍ରଥମତଃ, ମେଡ଼ିକାଲ ଓ ଜରୁରୀକାଳୀନ ସେବାକୁ ଛାଡ଼ି ପୂର୍ବପରି ସମସ୍ତ ବିମାନ ସେବା ବନ୍ଦ ରହିବ ଏବଂ ଏହା ସହିତ ମେଟ୍ରୋ ଟ୍ରେନ୍ ସେବା ମଧ୍ୟ ବନ୍ଦ ରହୁଛି। ଦ୍ୱିତୀୟରେ, ସ୍କୁଲ, କଲେଜ, କୋଚିଂ ସେଣ୍ଟର ବନ୍ଦ ରହିବ। ପୂର୍ବପରି ଯେପରି ବନ୍ଦ ଥିଲା, ସେହିପରି ବନ୍ଦ ରହିବ। ଏହା ସହିତ ଅନଲାଇନ୍ ପାଠପଢ଼ା ଜାରି ରହିବ। ହୋଟେଲ, ରେଷ୍ଟୁରାଣ୍ଟ ବନ୍ଦ ରହିବ। ଅର୍ଡ଼ର ଯୋଗେ ପାର୍ସଲରେ ଖାଇବା ମଗାଇ ପାରିବେ ତଥା ଖାଇବା ମିଳିପାରିବ। Cinema hall, shopping mall, gym centre, swimming pool, theatre, park, bar, auditorium ପୂର୍ବପରି ବନ୍ଦ ରହିବ। ସ୍ପୋର୍ଟସ୍ କମ୍ପ୍ଲେକ୍ସ ଓ ଷ୍ଟାଡିୟମ ଖୋଲା ରହୁଛି। ଧ୍ୟାନ ଦିଅନ୍ତୁ, ସ୍ପୋର୍ଟସ୍ କମ୍ପ୍ଲେକ୍ସ ଓ ଷ୍ଟାଡିୟମ ଖୋଲା ରହୁଛି, କିନ୍ତୁ ଦର୍ଶକଙ୍କୁ ପ୍ରବେଶ ଅନୁମତି ମିଳୁନାହିଁ। ସମସ୍ତ ମନ୍ଦିର ଓ ଧାର୍ମିକ ସ୍ଥଳୀ ପୂର୍ବପରି ବନ୍ଦ ରହୁଛି। କଣ୍ଟେନମେଣ୍ଟ ଜୋନ୍ରେ ସର୍ତ୍ତମୂଳକ ଖୋଲା ରହୁଛି। ରାଜ୍ୟ ସରକାରଙ୍କ ଅନୁମତି କ୍ରମେ ଆନ୍ତଃରାଜ୍ୟ ବସ୍ ଚଳାଚଳ ହେବ। ରାଜ୍ୟ ସରକାରଙ୍କ ଅନୁମତି କ୍ରମେ ଆନ୍ତଃଜିଲ୍ଲା ବସ୍ ଚଳାଚଳ ସହିତ ବାଇକ୍ରେ ଗମନାଗମନ କରିହେବ, କିନ୍ତୁ ଏହା ରାଜ୍ୟ ସରକାରଙ୍କ ଅନୁମତି ଉପରେ ନିର୍ଭର କରୁଛି। ଲୋକମାନେ ଯିବା ଆସିବା ବେଳେ SOP ପାଳନ କରିବେ। ତେବେ ରେଡ୍, ଗ୍ରୀନ୍ ଓ ଅରେଞ୍ଜ ଜୋନ୍ରେ କେଉଁ କଟକଣା ଜାରି ହେବ ଏବଂ କିଏ କଟକଣା ମୁକ୍ତ ହେବେ, କେଉଁ ଜୋନ୍ କଟକଣା ମୁକ୍ତ ହେବେ, ତାହା ରାଜ୍ୟ ସରକାର ସ୍ଥିର କରିବେ ବୋଲି କେନ୍ଦ୍ର ଗୃହ ମନ୍ତ୍ରାଳୟ ସ୍ପଷ୍ଟ କରିଦେଇଛି। ଏହା ସାରା ଦେଶ ପାଇଁ ଲକଡାଉନର ନିୟମ ଜାରି କରାଯାଇଛି, କିନ୍ତୁ ରାଜ୍ୟ ଚାହିଁଲେ ରେଡ୍, ଗ୍ରୀନ୍, ଅରେଞ୍ଜ ଜୋନ୍ ପାଇଁ ନୂଆ କଟକଣା ଜାରି କରିପାରିବ। କେଉଁ ଜୋନ୍ରେ କଟକଣାକୁ ରଖିବ ଏବଂ ଅନ୍ୟ କେଉଁ ଜୋନ୍ରେ କଟକଣାକୁ ବାଦ ଦେଇପାରିବ ରାଜ୍ୟ ଚାହିଁଲେ, ଏହା ସ୍ପଷ୍ଟ କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ତେଣୁ ଏହା ଥିଲା ଲକଡାଉନ 4.0 ତଥା ଲକଡାଉନର ଚତୁର୍ଥ ପର୍ଯ୍ୟାୟର କିଛି ନୂଆ ରୂପରେଖ। ଏଇଭଳି କିଛି ମାତ୍ରାରେ କୋହଳ କରାଯାଇଛି, କିନ୍ତୁ ପୂର୍ବଭଳି ସମସ୍ତ ଅନୁଷ୍ଠାନ ଯାହା ବି କିଛି ବନ୍ଦ ଥିଲା, ସମସ୍ତ ଅନୁଷ୍ଠାନକୁ ବନ୍ଦ ରଖାଯାଇଛି।